କରୋନା ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି ଓଡ଼ିଶା ସରକାର। ପ୍ରଥମ ଥର ପାଇଁ କୌଣସି ଭୂତାଣୁଜନିତ ରୋଗର ମୁକାବିଲା ପାଇଁ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହିତ ଆଗୁଆ ଅଭିଯାନ ଆରମ୍ଭ କରିଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପୂର୍ବ ନିର୍ଦ୍ଧାରିତ ସମୟରେ ସବୁ ପରୀକ୍ଷା କରାଯିବ। Cinema hall, gym, swimming pool ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହାଛଡ଼ା ବହୁ ଲୋକ ଏକାଠି ହେଉଥିବା ଧାର୍ମିକ ଉତ୍ସବ, ବାହାଘର ଭୋଜି, ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଏପରିକି ବାହାରେ ପାନଛେପ ନ ପକାଇବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମହାମାରୀ ରୋଗ ଆଇନ 1897 ବଳରେ ରାଜ୍ୟ ସରକାର ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛନ୍ତି। ଏହାସହ ଗାଁ ଗାଁ ବୁଲି ସଚେତନ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ଭୁବନେଶ୍ୱର ଏବଂ କଟକରେ ସରକାରଙ୍କ ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେଉଛି, ସେ ନେଇ ତଦାରଖ କରିବ ସ୍ୱତନ୍ତ୍ର ସ୍କ୍ୱାଡ୍। ପ୍ଲାନେଟୋରିୟମ ଏବଂ ମ୍ୟୁଜିୟମକୁ ବନ୍ଦ ରଖାଯାଇଛି। ରାଜ୍ୟର ସାଂସ୍କୃତିକ ଦଳକୁ ବାହାରକୁ ଯିବା ଉପରେ କଟକଣା ଲଗାଯାଇଛି। ସଂସ୍କୃତି ଏବଂ ପର୍ଯ୍ୟଟନ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଛି। ଆଗୁଆ ସରିପାରେ ସଂସଦର ବଜେଟ୍ ଅଧିବେଶନ। କରୋନା ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ସଂସଦର ବଜେଟ୍ ଅଧିବେଶନକୁ ସାରିବା ପାଇଁ ମୋଦି ସରକାର ଚିନ୍ତା କରୁଛନ୍ତି। ବଜେଟ୍ ଅଧିବେଶନର ଶେଷ ତାରିଖ ରହିଛି ଏପ୍ରିଲ 3, କିନ୍ତୁ ହେଉଥିବା ଚର୍ଚ୍ଚା ଅନୁସାରେ ମାର୍ଚ୍ଚ 16 ତାରିଖ ସୁଦ୍ଧା ସମସ୍ତ ବ୍ୟୟ ମଞ୍ଜୁରୀ ଦାବିକୁ ଗିଲେଟିନ୍ ଜରିଆରେ ଗୃହୀତ କରାଇପାରନ୍ତି କେନ୍ଦ୍ର ସରକାର। ସେପରି ଆଗାମୀ 17 ତାରିଖରେ ଅର୍ଥ ବିଲ୍କୁ ପାରିତ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟକୁ ମୁଲତବୀ କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସଂସଦର ଅଧିବେଶନ ସମୟରେ ସଦସ୍ୟଙ୍କ ସହିତ କର୍ମଚାରୀ, ସୁରକ୍ଷାକର୍ମୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଦର୍ଶକ ସଂସଦ ପରିସରରେ ବହୁ ସଂଖ୍ୟାରେ ଏକାଠି ହେଉଥିବାରୁ ଏ ଦିଗରେ ସତର୍କ ହୋଇଛନ୍ତି ସରକାର। ଏବେ କରୋନା ପାଇଁ ଲୋକସଭା ସଚିବାଳୟ ପକ୍ଷରୁ କଟକଣା ଜାରି କରାଯାଇଛି। ଦର୍ଶକ ଗ୍ୟାଲେରୀର ପାସ୍ ସଂଖ୍ୟାକୁ ସୀମିତ ରଖାଯାଇଛି। ସେପଟେ 17 ତାରିଖ ପରେ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନଥିବାରୁ ଅଧିବେଶନକୁ କେନ୍ଦ୍ର ସରକାର କାଣ୍ଟଛାଣ୍ଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ମଧ୍ୟ ଦାବି କରିଥିଲେ। ଏପଟେ ଗତକାଲି କରୋନା ସତର୍କତା ଦୃଷ୍ଟିରୁ ବିଧାନସଭା ଅଧିବେଶନକୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ହେଲେ ବିଧାନସଭା ବନ୍ଦ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନି ବିଜେପି। ବିରୋଧୀ ଦଳ ନେତା ପ୍ରଶ୍ନ କରିଥିଲେ ଯେ ସଂସଦ ଏବଂ ଅନ୍ୟ ରାଜ୍ୟରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଓଡ଼ିଶାରେ କାହିଁକି ବନ୍ଦ କରାଯିବ? ୟେସ୍ ବ୍ୟାଙ୍କ ଏବଂ ଜଗା ଟଙ୍କା ପ୍ରସଙ୍ଗରେ ନଜର ହଟାଇବା ପାଇଁ ସରକାର ଏଭଳି ବାଟ ବାହାର କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ଗୋଟିଏ ପଟେ ସଂସଦର ଚଳିତ ଅଧିବେଶନକୁ କାଣ୍ଟଛାଣ୍ଟ କରାଯାଇପାରେ, ଏନେଇ ଜାତୀୟ ଗଣମାଧ୍ୟମ ମାଧ୍ୟମରେ ସୂଚନା ଆସୁଛି। ଏପଟେ ରାଜ୍ୟରେ ଗତକାଲି ବିଧାନସଭା ଅଧିବେଶନକୁ ବନ୍ଦ କରାଯାଇଛି, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଥିଲାବେଳେ ଅନ୍ୟ କୌଣସି ବାହାନାରେ ସରକାର ବିଭିନ୍ନ ସମୟରେ ବିଧାନସଭା ଅଧିବେଶନକୁ ହଠାତ୍ ବନ୍ଦ କରିଦିଅନ୍ତି ବୋଲି ବିରୋଧୀ ବିଜେପି ସଦସ୍ୟ ଅଭିଯୋଗ ଆଣିଛନ୍ତି। କିନ୍ତୁ କଂଗ୍ରେସ ସଦସ୍ୟମାନେ ବା କଂଗ୍ରେସ ବିଧାୟକମାନେ ଏ ଦିଗରେ ସରକାରଙ୍କୁ ସମର୍ଥନ କରିଛନ୍ତି। କରୋନା ଯେମିତି ବିଶ୍ୱ ମହାମାରୀରେ ପରିଣତ ହୋଇଛି, କରୋନା ଯେମିତି କାୟା ବିସ୍ତାର କରୁଛି, ତାକୁ ଆଖି ଆଗରେ ରଖି ବିଧାୟକମାନେ ବିଧାନସଭା ଭିତରେ ଏକାଠି ହେବାର କୌଣସି ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ, ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନଥିବାରୁ ତେଣୁ ବିଧାନସଭା ବନ୍ଦ ହେବାରେ କୌଣସି ଅସ୍ୱାଭାବିକତା ନାହିଁ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ନରସିଂହ ମିଶ୍ର ପ୍ରମୁଖ କହିଛନ୍ତି। କିନ୍ତୁ ବିଜେପି ରୋକଠୋକ କହିଛି ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନାକୁ ଡରିଯାଇ, ବିଶେଷ କରି ୟେସ୍ ବ୍ୟାଙ୍କରେ ଜଗାର ଟଙ୍କା ରହିବା, ତାହା ବୁଡ଼ିଯିବାର ଭୟ ସୃଷ୍ଟି ହେବା, ଏନେଇ ବିରୋଧୀ ହଙ୍ଗାମା କରିବା ପରେ ସରକାର ଭୟଭୀତ ହୋଇ ବିଧାନସଭାକୁ ଅଧାରୁ ବନ୍ଦ କରିଦେଇଛନ୍ତି ବୋଲି ବିରୋଧୀ ବିଜେପି ସଦସ୍ୟମାନେ ଅଭିଯୋଗ ଆଣିଛନ୍ତି। ଆଗୁଆ ସରିପାରେ ସଂସଦ। କରୋନା ଭୟ ନେଇ ଆଗୁଆ ସଂସଦର ଚଳିତ ଅଧିବେଶନ ଶେଷ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ପ୍ରକାଶ ପାଉଛି। 17 ତାରିଖ ପରେ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନଥିବାରୁ ସଂସଦର ଚଳିତ ଅଧିବେଶନ ସମୟକୁ ବା ଅବଧିକୁ କାଣ୍ଟଛାଣ୍ଟ କରାଯାଇପାରେ, ଏନେଇ ସୂଚନା ଆସୁଛି। ସେପଟେ ଦିଲ୍ଲୀରେ କରୋନାରେ ଜଣଙ୍କର ମୃତ୍ୟୁ ପରେ ସାଂସଦମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ନିଜେ ବିଜେପିର ମନ୍ତ୍ରୀମାନେ ମଧ୍ୟ ଆଗୁଆ ସଂସଦ ଅଧିବେଶନ ସାରିବା ପାଇଁ ଆହ୍ୱାନ ଦେଇଛନ୍ତି।
हालातों को देखते हुए जब हम सब लोगों को कह रहे हैं कि इकट्ठ नहीं करें, गैदरिंग्स नहीं करें, तो फिर सबसे बड़ी गैदरिंग तो यहीं पे होती है। देश के कोने कोने से सब हर मंडे को अपने राज्य से होके सब यहीं पे आते हैं और ये जगह भी ऐसी कि क्लोज प्रॉक्सिमिटी में बैठना होता है, किसी को कह नहीं सकते कि आप 2 मीटर दूर बैठिए, तो कोई छींके, कोई खांसे, कुछ कह भी नहीं सकते हैं। सो मेरे ख्याल से इस एपिडेमिक को फैलने से रोकने के लिए जे सेशन को कर्टेल करना भी पड़े तो उसके बारे में सरकार को सोचना चाहिए। हमारे मंत्रालय की तरफ से हम भी वही कुछ कर रहे हैं जो हमें समझ आ रहा है, जिससे लोगों का और लोगों के ऊपर कोई हम उनको एक्सपोज ना करें। तो जितनी भी हमारी मीटिंग्स होनी थी, हम कोशिश कर रहे हैं उनको सब हम ऑनलाइन या वीडियो कॉन्फ्रेंसिंग के राही करें, कोई ऐसे कि इकट्ठ ना करें। अपने मंत्रालय में भी हर एक कमरे में उनको बता के सैनिटाइज़र रख के अपने हैंड्स वॉश आप करिए, कोई बीमार है तो वो घर पे ही रहें अब जब तक उनका टेस्ट क्लियर नहीं हो जाता। तो अभी हमने वो सारा जो टेम्परेचर लेना और ये सब अभी शुरू किया नहीं, लेकिन जो किसी के सिम्टम्स लगते हैं तो इमीडिएटली उनको डॉक्टर के पास जाने के लिए कहा जाता है।